ତ ହ୍ୟାଲୋ ସାଙ୍ଗମାନେ, welcome to my new blog. ଜୟ ଜଗନ୍ନାଥ। ଆମେ ଆଜି ପୋଖରୀ, ଯେଉଁ ପୋଖରୀ ସରି କହିଦେଲି, ନଈକି ଆମେ ଏଇପଟେ ଚାଲିକି ଆଇଛୁ ରାସ୍ତାରୁ। ସୋନୁ, ଏଇପଟେ ନଈଟା ଆପଣ ଦେଖନ୍ତୁ। ମୁଁ ଯାଉଛି ନଈକି। ଏଠିକାର କାକୁଡ଼ି ଲଗେଇଛନ୍ତି, ସେଠି ବି ଏଇନେ କାକୁଡ଼ି ଖାଇବୁ ଲୁଚେଇକି, ଆପଣ ଦେଖିବେ। ଖାଇ ହେବନି, ସରି, ଜାଲି ଫାଲି ସବୁ ଦେଇ ଦେଇଛନ୍ତି, ଯାଇ ହେବନି। ନହେଲେ ତାଟି ଗୋଟେ ଅଛି, କିନ୍ତୁ ଚାବି ଦେଇ ଦେଇଛନ୍ତି, ଖାଇ ହେବନି। ଆମେ ଯାଉଛୁ ନଈ ଆଡ଼େ। ଏଗୁଡ଼ା ସବୁ ପାଣି ମାଡ଼ି ଆସେ। ତ ମୁଁ ଆପଣଙ୍କୁ ଦେଖାଉଛି, ସୋନୁ ଆଗରେ ଠିଆ ହେଇଛି। ଆମେ ଯାଉଛୁ ନଈକି। ପାଣି ସେଠି ଦେଖା ନାହିଁ, ଆପଣ ଦେଖୁଥିବେ।
ସାଙ୍ଗମାନେ, welcome to my new channel. ଦରକାର କରିବା।
ହଉ, ପାଟି କରନି ସୋନୁ, ମୋ ପଛ ପଛ ଆସ। କି ବେଣା ନଟି ଆପଣମାନେ ଦେଖିପାରୁଥିବେ, ବାଲି ପୁରା ଭରପୁର। ନଈକି ଯିବା, ଟିକେ ଗୋଡ଼ ହାତ ମୁହଁ ଧୁଆ ଧୁଇ କରିବା। ଆରେ ଭାଇ, ଗୋଡ଼ ଖସୁଛି, ଧୀରେ ଧୀରେ ଯିବାକୁ ପଡ଼ିବ। ସୋନୁ ପୁରା ଆଗରେ ମାଡ଼ି ଯାଉଛନ୍ତି। ସୋନୁ ଆସିକି ଏଠି ରହିଛନ୍ତି ନା ସବୁ, ସୋନୁ ସବୁ ଜାଣିଛନ୍ତି। ଦେଖ, ଚାରିଆଡ଼େ ଖାଲି ନଈ ହିଁ ନଈ, ବାଲି ହିଁ ବାଲି। ସେପଟେ ଗୋଟେ ବୁଢ଼ା ମଉସା ମୂଳା ଧୋଉଛନ୍ତି। ସୋନୁ ବର୍ତ୍ତମାନ ନଈ ଭିତରକୁ ପଳେଇଲେ। ମୁଁ ଟିକେ ପେଣ୍ଟଟା ଟେକି ଦେଇକି ଯାଉଛି। ଆମେ ଗଲୁ ନଈ ଭିତରକୁ।
ନାରୁକା ଆଉ ମୁଁ। କେତେ ସୁନ୍ଦର ପାଣି ନୁହଁ, ଦେଖିପାରୁଥିବେ ଆପଣମାନେ, କେତେ କାଦୁଅ ଫାଦୁଅ ହେଇଛି।
ତ ଆମେ ନଈ ଭିତରକୁ ଆସିଗଲୁ ଫାଇନାଲି। ପାଣି ନାହିଁ।
ଗଭୀର ନଈଟା ଏଇଟା।
ଗଭୀର ନଈ। କାନ୍ଥ ପାଣିକି ଭିତରକୁ ଆସିଗଲୁ। ନଈ ଦେଖ। ଯେତେବେଳେ କ୍ୟାମେରା ଜୁମ୍ ହେଇପାରିବ, ମୁଁ ସେଯାଏଁ ଦେଖାଉଛି ନଈ। ଏଇଟା ବାଁ ପଟ ଥିଲା, ଏପଟ ଡାହାଣ ପଟ। ବର୍ତ୍ତମାନ ନଈ ପାଣି ଭିତରେ ଆମେ ସବୁ, ସୋନୁ ପାଣିରେ ଖେଳୁଛନ୍ତି। ବର୍ତ୍ତମାନ ସୋନୁ ପାଣିରେ ଖେଳୁଛନ୍ତି। ବହୁତ ଥଣ୍ଡା ପାଣି। ବର୍ତ୍ତମାନ ଆମେ ଆଇଲୁ ଭାରି ପାଣି ଭିତରୁ, କୂଳକୁ ଆସିଗଲୁ। ବର୍ତ୍ତମାନ ସୋନୁ ନଈ ବାଲିରେ ମନ୍ଦିର କରିବେ। ଦେଖ। ସେଇଠୁ ବାଲି ଆଣେ, ପାଣି ଭିତରୁ ବାଲି ଆଣେ। ତ ସୋନୁ ମନ୍ଦିର ଗଢ଼ିବାରେ ବ୍ୟସ୍ତ। ପୁରା ବଡ଼ ମନ୍ଦିରଟେ କରେ।
ଆଉ ସେମାନେ ତ ଲାଇକ୍ କରୁନାହାନ୍ତି।
କହ।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଣ୍ଡ ସେୟାର କରୁନାହାନ୍ତି। ପ୍ଲିଜ୍ କରିଦିଅନ୍ତୁ ଟିକେ।
Like, comment, share, subscribe.
Like, comment, share, subscribe କରିଦିଅନ୍ତୁ ପ୍ଲିଜ୍।
ସୋନୁ ଆମର ମନ୍ଦିର କରିବାରେ ବ୍ୟସ୍ତ। ତ ଫାଇନାଲି ସୋନୁଙ୍କ ମନ୍ଦିର 90% ତିଆରି ସରିଲାଣି।
ହବ।
ଆହୁରି 10% ଅଛି କାମ, ସୋନୁ ଜାରି ରଖିଛନ୍ତି।
ମୋ ନା କହିବୁ।
ତ ଫାଇନାଲି ମନ୍ଦିର ଆମର ହେଇଗଲା। ତ ଆମ ମନ୍ଦିର ହେଇଗଲା ଫାଇନାଲି କମ୍ପ୍ଲିଟ୍।
ଏଇଟା ମୁଁ କରିଛି।
ସୋନୁ କରିଛନ୍ତି, ତା ବାଦେ ମୁଁ ବି କିଛିଟା କରିଛି। ଇଏ ଥିଲା ଆମର ଗୋଟେ ନଈକୂଳରେ ଖେଳିବାର ଛୋଟ ମିନି ବ୍ଲଗ୍। ରଖୁଛୁ, ଜୟ ଜଗନ୍ନାଥ।